ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନିର୍ଦ୍ଧନକୁ ଅସମ୍ମାନ କଲେ କ'ଣ ହେବ।
ଆଜ୍ଞା, ନିର୍ଦ୍ଧନ କ'ଣ ସବୁବେଳେ ନିର୍ଦ୍ଧନ ହେଇକି ରହିଥିବ? ତା ପାଖରେ ଦିନେ ନା ଦିନେ ଧନ ଆସିବ, ସେତିକିବେଳେ ଯାହା ହେବା କଥା ହେବ। ଆଉ
ଆରେ ଭାଇ, ଜନ୍ମରୁ କ'ଣ କେହି ଧନୀ ଥାଆନ୍ତି?
ଠିକ୍ ଠିକ୍, ବଢ଼ିଆ କଥା କହିଲେ ଦର୍ଶକ ବନ୍ଧୁ। ଭାଇ ଗୋଟେ ବଢ଼ିଆ କଥା କହିଲେ, ଜନ୍ମରୁ କେହି କ'ଣ ଧନୀ ଥାନ୍ତି? ସମସ୍ତେ ଆଜ୍ଞା ଜନ୍ମରୁ ନିର୍ଦ୍ଧନ। ନିର୍ଦ୍ଧନ ତ ନିର୍ଦ୍ଧନ, ନିବସ୍ତ୍ର ବି ବସ୍ତ୍ରବିହୀନ। କିନ୍ତୁ ଯଦି ଆମେ ବେଳେବେଳେ ଆମ ପାଖରେ ଧନ ହେଇଗଲା ପରେ ଅନ୍ୟକୁ ନିର୍ଦ୍ଧନ କହି ଟିକେ ଦୂରେଇ ଦୂରେଇ ତାଙ୍କୁ ଟିକେ ଅସମ୍ମାନ କରି, ହେ ତୁ କିଏ ଏବେ, ତୋର ଔକାତ କେତେ, ତୁ କ'ଣ କଥା କହିବୁ, ଯଦି ଏମିତି ଆମେ କହିବା ତ କ'ଣ ହେବ? ଏ କଥା ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିତ ଆମେ ଜାଣିବା ଏଠି କ'ଣ ଅଛି। ଆମେ କେବେ କହିଛନ୍ତି କି ଦର୍ଶକ ବନ୍ଧୁ? କେବେ ଗର୍ବ କରିବାନି, ଅନ୍ୟକୁ କେବେ ନିଚା ଦେଖେଇବାନି। କାହିଁକି ଆସିଲା ବେଳେ ସମସ୍ତେ ଖାଲି ହାତ, ଆଉ ଯିବା ମଧ୍ୟ ଖାଲି। କିନ୍ତୁ ଦେଇଛି କିଏ, ଆସିଛି କେଉଁଠୁ, କ'ଣ ତାକୁ ତାର ରହସ୍ୟ ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଲୋକେଶ ବାବୁ ଟିକେ ତାଙ୍କର ଜୀବନଚର୍ଯ୍ୟା ଭିତରେ ସବୁବେଳେ ଚାହୁଁଥିଲେ ମୋତେ ଧନ ମିଳୁ, ଧନୀ ହେବି। ଏ ସ୍ୱପ୍ନ କିଏ ଆଜ୍ଞା ଦେଖନ୍ତିନି? ଧନୀ ହେବାର ସ୍ୱପ୍ନ ସମସ୍ତେ ଦେଖନ୍ତି।
ଆଜ୍ଞା, ଜୀବନରେ ସମସ୍ତଙ୍କ ଧନ ଦରକାର, ଲୋଭ ଟିକେ ରହିବ।
ଧନ ସମସ୍ତଙ୍କର ଦରକାର ଆଜ୍ଞା। ଛୋଟ ପିଲାର ବି ଟଙ୍କା ଦରକାର, ଧନ ଦରକାର। ଦିଅ ମୁଁ ସେଇ ଯେଉଁ ପ୍ୟାକେଟ୍ କିଣି ଖାଇବି। ବଡ଼ ହେଲା ପରେ ବି ପଇସା ଦରକାର, ବାହାସାହା ହେଲେ ବି ପଇସା ଦରକାର, ଯାହା ବାର୍ଦ୍ଧକ୍ୟ ଆସିବା ପର୍ଯ୍ୟନ୍ତ ପଇସା ପଇସା ପଇସା। ଧନୀ ହେବାକୁ ଆଜ୍ଞା କିଏ ନ ଚାହେଁ? ସମସ୍ତେ ଚାହାନ୍ତି, ସମସ୍ତଙ୍କର ବି ଆବଶ୍ୟକତା ଅଛି। କିନ୍ତୁ ଆଜ୍ଞା ସମସ୍ତେ କ'ଣ ଧନୀ ହେଇପାରନ୍ତି? ସମସ୍ତେ ଧନୀ ହେଇପାରନ୍ତିନି। ଏ ଲୋକେଶ ବାବୁ ଧନୀ ହେବାର ଫାନ୍ଦ ଫିକର କରି କଲି, ଯେତେ ରୋଜଗାର କରୁଛି ମୁଁ, ଏପଟେ ଆସିଲେ ସେପଟେ ସରିଯାଉଛି, କିନ୍ତୁ ମୋତେ ଧନୀ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ ଜାଣିଥିବେ ନା, କିଛି ଲୋକ କ'ଣ କରିବେ, ମାନେ ପ୍ରଚାର କରିଦେବେ, ଏଇ ଅମକେଇ ଦିନ ଅମକେଇ କରନ୍ତୁ, ପୁରା ମାଲାମାଲ ହେଇଯିବେ, ପୁରା ଏଇଟା କରିଦିଅନ୍ତୁ, ଲକ୍ଷ୍ମୀ ଆପଣଙ୍କ ଘରେ ଆସି ରହିଯିବେ। ଇଏ ଯେଉଁ କିଛି ଗୋଟେ ବିଜ୍ଞାପନ କରିଦିଅନ୍ତି, ସେମିତି ଗୋଟେ ବିଜ୍ଞାପନ ସିଏ ପାଇଗଲେ କି ଯଦି ଦୀପାବଳି ଦିନ ଏଇ ଏଇ କାମ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବ ତାହେଲେ ତୁମେ ଧନୀ ହେଇଯିବ। ଏଇ ସୂତ୍ରଟା ତାଙ୍କୁ ଯେଉଁଠୁ ମିଳିଲା, ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା ଧନୀ ହେବାର ସୂତ୍ରଟା ଟିକେ ମୋତେ ବତେଇବ କି? ଧନବାନ ହେବାର ଗୁପ୍ତ ରହସ୍ୟଟା ଟିକେ ମୋତେ ବତେଇଲ। ଯିଏ ଆଜ୍ଞା ଏ ବିଜ୍ଞାପନ ବାହାରି କରିଛନ୍ତି ସିଏ କ'ଣ, ସେ ଜାଣିଛନ୍ତି ମୁଁ ଏଇ କଥା କହିବି ମାନେ ମୁଁ ତାକୁ ରୋଜଗାର କରିବି।
ଆଜ୍ଞା।
ରୋଜଗାର କରିବାର ମାଧ୍ୟମ କରି ସେ କରିଛନ୍ତି। କହିଲେ 10,000 ଟଙ୍କା ଦିଅ, ସୂତ୍ରଟା ବତେଇବି। ହଁ, 10,000 ଟଙ୍କା ବି ଦେଲେ, ସୂତ୍ର ଆସୁ, ସୂତ୍ର ବି ସେ ଦେଇଦେଲେ। ଏମିତି ଏମିତି ତମେ ଦୀପାବଳି ଦିନ କରିବ। ଦର୍ଶକ ବନ୍ଧୁ, ଏତେ ଲାଳାୟିତ ଥିଲେ ଯେ ମୋତେ ଧନର ଆବଶ୍ୟକତା ପଡ଼ୁ। ଯେତେବେଳେ ଆଜ୍ଞା ଧନ ଟିକେ କମ ଥିବ, ଦୁଃଖ ଥିବ ନା, ଭଗବାନଙ୍କୁ ଟିକେ ଡାକି ହେବ। ଯେତେବେଳେ କୁନ୍ତିକି ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣ, କ'ଣ ମାଗିବୁ? କୁନ୍ତି କହିଲା ଦୁଃଖ ଦିଅ। କହିଲେ ଆରେ ଦୁଃଖ ତ ଜୀବନ ତମାମ ସହି ସହିକିରି କି ଦୁଃଖ ତୋ ଜୀବନରେ ଆସିନି, ଆରେ ପୁଣି ଦୁଃଖ ମାଗୁଛୁ? କହିଲେ ଦୁଃଖ ପଡ଼ିଲେ ପରା ତୁମେ ରହିବ, ସୁଖ ଆଇଲେ ତୁମେ ପଳେଇବ।
ଆଜ୍ଞା।
ଯେତେବେଳେ ଦୁଃଖ ଆସିବ ନା ମୁଁ କାନ୍ଦିବି, ସେତେବେଳେ ତୁମେ ଆସିବ ମୋ ଲୁହ ପୋଛିବା ପାଇଁ। ସେଇଥିପାଇଁ ମୋତେ ଦୁଃଖ ଦରକାର ନା। ଆଉ ଦର୍ଶକ ବନ୍ଧୁ, ସତ ହେଉଛି କିଛି ଗୋଟେ ଅଭାବ ଥିଲେ ନା ମଣିଷ ଭଗବାନଙ୍କୁ ଡାକିବ। ସବୁ ଯଦି ପରିପୂର୍ଣ୍ଣ ହେଇଯିବ ଫୁର୍ସତ ମିଳିବନି ଭଗବାନଙ୍କୁ ଡାକିବା ପାଇଁ। ଆଉ ସେଇ ଅନୁସାରେ ଯେତେବେଳେ ଲୋକେଶ ବାବୁ ଆଗରୁ ବହୁତ ଠାକୁରଙ୍କୁ ଡାକୁଥିଲେ, କେତେ ଲୋକଙ୍କୁ ପଚାରୁଥିଲେ କେମିତି ଧନ ଆସିବ, କେଉଁ ପଟେ କେଉଁ ଘର ତିଆରି କଲେ ଧନ ଆସିବ, ଘରେ କ'ଣ ରଖିଲେ ଧନ ଆସିବ, କେଉଁ ଗଛ ଲଗେଇଲେ ଧନ ଆସିବ, କେଉଁଠି କ'ଣ ଥୋଇଲେ ଧନ ଆସିବ, ଏ ସବୁ କରିସାରିଛନ୍ତି। ଲାଷ୍ଟ ଚାନ୍ସ ଏଇ ଗୋଟେଟା କରିବା। ଆଉ ପଇସା ଦେଇକିରି ସୂତ୍ର ଆଣିଛନ୍ତି, ସୂତ୍ର ସାଙ୍ଗରେ ଜିନିଷ ବି ଆଣିଛନ୍ତି। ଆପଣ ପଚାରୁଛନ୍ତି କି, ଚାହୁଁଛନ୍ତି କି ସେଇ ସୂତ୍ର କ'ଣ, ଆମେ ବି କୋଟିପତି ହେବୁ? ନାଇଁ ଆଜ୍ଞା, ଶୁଣି ସାରନ୍ତୁ ଶେଷ ପର୍ଯ୍ୟନ୍ତ। କ'ଣ କଲେ ନା ଦୀପାବଳିରେ ବଢ଼ିଆ କରି ପୂଜା କରିଦେଲେ। ପୂଜା କରିକି ପୁରା ରାତି ଅଧ ପର୍ଯ୍ୟନ୍ତ ପୁରା ଲକ୍ଷ୍ମୀ ନାରାୟଣକୁ ଡାକୁଛନ୍ତି। ଆଉ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ହେ ମା ଲକ୍ଷ୍ମୀ, ତୁ ମୋ ପାଖରେ ଧନଦା ଲକ୍ଷ୍ମୀ ହେଇକିରି ରହ, ସଦା ସର୍ବଦା ସ୍ଥିର ହେଇକି ଯା। ମା ଲକ୍ଷ୍ମୀ ଡାକୁଛନ୍ତି ଡାକୁଛନ୍ତି, ଘୁମେଇ ପଡ଼ିଛନ୍ତି। ଆଖି ଖୋଲିଲା ବେଳକୁ ଯେଉଁଠି ପୂଜା କରୁଥିଲେ ମା ଲକ୍ଷ୍ମୀକି ଗୋଟିଏ ମୁଦିଟା ଥୁଆ ହେଇଛି। ଚାରିଆଡ଼କୁ ଅନେଇଲେ, କହିଲେ ମୋ ଘର ଭିତରେ ମୁଦି କେଉଁଠୁ ଆସିବ? ଇଏ ମା ଲକ୍ଷ୍ମୀ ଏ ମୁଦି ଦେଲେ। ଆଉ
ଆଜ୍ଞା।
ମା ଲକ୍ଷ୍ମୀ ଏ ମୁଦି ଦେଲେ ମୋତେ। ସିଏ କ'ଣ ଭାବୁଛନ୍ତି? ଏ ମୁଦ୍ରିକା ସାମାନ୍ୟ ନଥିଲା, ତାକୁ ପିନ୍ଧି ଯେ ସ୍ଥାନେ ଗଲା,
ତାକୁ ପିନ୍ଧି ଯେ ସ୍ଥାନେ ଗଲା, ତାକୁ ପିନ୍ଧି ଯେ ସ୍ଥାନେ ଗଲା,
ସବୁଠି ସଫଳ ହୋଇଲା, ଧୀରେ ଧୀରେ ଧନ ବଢ଼ିଲା,
ଧୀରେ ଧୀରେ ଧନ ବଢ଼ିଲା, ଧୀରେ ଧୀରେ ଧନ ବଢ଼ିଲା।
ମୁଦ୍ରିକା ଯେଉଁ ପାଇଲା ମୁଦିଟା, ସିଏ ସାମାନ୍ୟ ମୁଦି ନୁହଁ। କହିଲେ ମୁଦିଟା ଏଇଟା ମାଆଙ୍କ କୃପାରୁ ମିଳିଛି। ସେ ମୁଦିଟାକୁ ହାତରେ ପିନ୍ଧିଲା, କହିଲା ଦେଖିବା ପରୀକ୍ଷା କରିବା, ଯଦି ଇଏ ଲକ୍ଷ୍ମୀ ମା ମୋତେ ମୁଦିଟା ଦେଇଥିବେ ମୋତେ ଧନ ପ୍ରାପ୍ତି ପାଇଁ, ଧନୀ ହେବା ପାଇଁ, ତାହେଲେ ମୋର ସବୁ କାମ ସଫଳ ହେବ। ସେ ମୁଦିଟାକୁ ଧରିକିରି ଗଲେ, ଯାହା ଯାହା ଯେଉଁ କାମ ସେ ଚିନ୍ତା କଲେ ସବୁଥିରେ ସେ ସଫଳ ହେଲେ। କହିଲେ ତାହେଲେ ଇଏ ସାମାନ୍ୟ ମୁଦି ନୁହଁ, ଏ ମୁଦି ନିଶ୍ଚିତ ମା ଲକ୍ଷ୍ମୀଙ୍କର କୃପାର ମୁଦି,
ଦୈବୀ ଶକ୍ତି ଅଛି କିଛିଟା।
ଏଠି କିଛି ଦୈବୀ ଶକ୍ତି ଅଛି। ଧୀରେ ଧୀରେ ସେ ଚାହିଁଲେ ଯେ ମୋତେ କିଛି ଧନ ମିଳୁ, ଧନ ବି ମିଳିଲା। ଆଗରୁ କ'ଣ କରନ୍ତି ନା ଖାଇବା ପାଇଁ ଯେତେବେଳେ ମାର୍କେଟ କିଣିବା ପାଇଁ ଯାଆନ୍ତି ପନିପରିବା, ଟିକେ ଭାବିଚିନ୍ତି ଭାଗ ମାପ କରି କିଣନ୍ତି, ପଇସା ଯେତିକି ପକେଟର ମାଲ ଦେଖିକି ସେଇ ଅନୁସାରେ ପରିବା କିଣନ୍ତି। କିନ୍ତୁ ମୋଦି ଆସିଲା ପରେ ଭଲସେ ପରିବା ଟିକେ ଆଣିକି ଆସିଲେ ଘରକୁ। କହିଲେ ନା ଧନ ରହୁଛି। ଏବେ ଜାଣିପାରିଲେ ମୋ ପାଖରେ ଧନ ଧୀରେ ଧୀରେ ବଢ଼ିଲା। ସେ ସମୟ ଗଡ଼ି ଚାଲିଲା, ଘର ଖଣ୍ଡେ ତିଆରି କଲେ। କହିଲେ ଭଲ ଘରଟିଏ କରେ। ସତକୁ ସତ ସେଇ ଅନୁସାରେ ତାଙ୍କୁ ସବୁକିଛି ତାଙ୍କ ପାଖରେ ଧନ ପହଞ୍ଚିଗଲା। ଘର ବି ବନେଇଲେ, ଚାକିରି ପାଇଁ ଗଲେ ଚାକିରି ବି ମିଳିଗଲା। ଯେତେବେଳେ ଚାକିରି ମିଳିଲା, ଭଲ ଚାକିରି, ବଢ଼ିଆ ଦରମା, ସେ ବି ମୁଁ କରୁଣା ଲକ୍ଷ୍ମୀଙ୍କର ହାତରେ ଅଛି ମୋଦି। ଆଉ ସେ ପଇସା ଆଣିକିରି ଘର ବନେଇଲେ। କହିଲେ ଇଏ ମୋ ପରିଶ୍ରମରେ ଘର ବନଉଛି। ଗାଡ଼ି କିଣିଲେ।
ଘରେ ଯହୁଁ ଯହୁଁ ବଡ଼ ହେବେ। ଦର୍ଶକ ବନ୍ଧୁ, ଭାଗ୍ୟ କେତେବେଳେ କାହାର କେଉଁ ଦିନ ପରିବର୍ତ୍ତନ ହେବ କେହି ଜାଣିନାହାନ୍ତି, କାରଣ ଗୋଟାଏ କ୍ଷଣରେ ବି ଭାଗ୍ୟ ବଦଳିପାରେ। ତେଣୁ ଆଜି ଯିଏ ଏଇଠି ରହିଛି, ନିର୍ଦ୍ଧନ ବି ଅଛି, କାଲି ସିଏ ଧନବାନ ନ ହୋଇପାରିବ ବୋଲି ଏମିତି ଆମେ କେହି କାହାକୁ ଆକ୍ଷେପ କରିପାରିବା ନାହିଁ। କାରଣ ଉପରବାଲା ସମସ୍ତଙ୍କର କହିଲେ, ମୁଁ ତ ସମସ୍ତଙ୍କୁ ସବୁକିଛି କରିବା ପାଇଁ ସ୍ୱତନ୍ତ୍ରତା ମଣିଷକୁ ଦେଇଛି। କହିଲି ସ୍ୱତନ୍ତ୍ର, ତୁ କର୍ମରେ ସ୍ୱତନ୍ତ୍ର, ତୁ ନିଜେ ସବୁକିଛି କରିପାରିବୁ, କିନ୍ତୁ କର୍ମ କରିସାରିଲା ପରେ ସେ ଯେଉଁ କର୍ମ ଫଳ ତୁ ଖାତାରେ ତ ଲେଖିବୁ, କିନ୍ତୁ ତୁ ନିଜେ ନମ୍ବର ଦେଇପାରିବୁନି।
ଆଜ୍ଞା।
ପରୀକ୍ଷା ଖାତାରେ ପିଲା ଲେଖିବ, କିନ୍ତୁ ନିଜେ ପରୀକ୍ଷା ଖାତାରେ ଲେଖି ସାରିଲା ପରେ ନିଜେ ନମ୍ବର ଦେଇପାରିବନି। ଯଦି ବା ନିଜେ ନମ୍ବର ଦେବ, ସେ ନମ୍ବର କେଉଁଠି ମିଶିବନି।
ଆଜ୍ଞା।
ସେ ଖାତା ରିଜେକ୍ଟ,
ଫର୍ଜରୀ ହେଇଯିବ ଆଉ।
ହଁ, ମଣିଷ ଜୀବନ ମଧ୍ୟ ଆଜ୍ଞା ସେମିତି। ଆପଣ କର୍ମ କରିବେ, ମାନେ ଆପଣଙ୍କ ଇଏ ମଣିଷ ଜୀବନର ଖାତାରେ ଆପଣ ଲେଖିବେ, ଅର୍ଥାତ୍ କର୍ମ କରିବେ, କିନ୍ତୁ ଆପଣ ନିଜେ ନିଜେ ଫଳ ଦେଇପାରିବେନି, ଆପଣ ରିଜେକ୍ଟ ହେଇଯିବେ।
ଆଜ୍ଞା, ଫଳ ଦେବା ଲୋକ ଜଣେ, ଭଗବାନ ହିଁ ଦେଇପାରିବେ।
ଫଳ କେବଳ ଭଗବାନ ହିଁ ଦେବେ। ଭଗବାନ କହିଲେ ଯେତେ ସ୍ୱତନ୍ତ୍ରତା ଦେଲେ ବି ଫଳ ଦେବାର ଦାୟିତ୍ୱ ମୋ ପାଖରେ। ଦର୍ଶକ ବନ୍ଧୁ, ନିର୍ଦ୍ଧନ ଧନବାନ ଦୁଇଟା ଅପୋଜିଟ୍। ନିର୍ଦ୍ଧନକୁ ବହୁତ ଲୋକ ଅସମ୍ମାନ କରନ୍ତି। ଯେତେବେଳେ ଧନ ନଥିବ ଆପଣଙ୍କ ପାଖରେ ନା, ଲୋକ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଠିଆ କରାଇବେନି। ଆଜିକାଲି ସମାଜ ମଧ୍ୟ ଏମିତି ହେଇଯାଇଛି ଦର୍ଶକ ବନ୍ଧୁ, ସେ ଯେଉଁ ଉପାୟରେ ଧନ ରୋଜଗାର କରୁ, ମାଇନସରେ ରୋଜଗାର କରୁ, ଖରାପ କର୍ମ କରି ରୋଜଗାର କରୁ, କିନ୍ତୁ ତା ପାଖରେ ଯଦି ଧନ ଅଛି, ଲୋକ ସବୁ ଆଜ୍ଞା ଧନ ଅଛି ମାନେ ତାକୁ ସମ୍ମାନ ଦେବେ।
ଆଜ୍ଞା, ଆଜିକାଲି ଦୁନିଆରେ ପଇସା ଯାହା ପାଖରେ ଲୋକ ତା ପାଖରେ, ପଇସା ନାହିଁ ତ ଭାଇ କିଛି ନାହିଁ।
ସମ୍ପଦ କାଳେ ସର୍ବେ ସଖା, ବିପଦ ବେଳେ ନ ଦିଅନ୍ତି ଦେଖା।
ହଁ, ଇଏ ମଧ୍ୟ ଗୋଟେ କଥା। ସମ୍ପଦ ବେଳେ ପଇସା ଥିଲେ ସମସ୍ତେ ଦେଖା, ଆଉ ଯେତେବେଳେ ପଇସା ସରିଯିବ କେହି ନ ଦିଅନ୍ତି ଦେଖା। ଭାଇ ଗୋଟେ ଭଲ କଥା ଟିକେ କହିଲେ, କିନ୍ତୁ ଯଦି ପଇସା ନଥିବା ଲୋକଙ୍କୁ ଆପଣ ଖାତିରି କରିନାହାନ୍ତି, କ'ଣ ହେବ ଶେଷ ପର୍ଯ୍ୟନ୍ତ ଆସନ୍ତୁ। ଯେତେବେଳେ ଧନ ନଥିଲା, ଏଇ ଲୋକେଶ ବାବୁ ଭଗବାନଙ୍କୁ ଡାକି ଡାକି ଧନ ପାଇଛନ୍ତି। ଯେତେବେଳେ ଚାକିରି ପାଇଗଲେ, ଆଜ୍ଞା ଚାକିରି ପାଇବା କ'ଣ ଆପଣଙ୍କ ଇଚ୍ଛା କି? ଚାକିରି ବି ସେଇ ପ୍ରଭୁଙ୍କ ଇଚ୍ଛା। ଆଜ୍ଞା ଦରମା କ'ଣ ଆପଣ ନିଜେ ନିଜେ ନେଇଯିବେ କି? ତାକୁ ବି କେହି ଆପଣଙ୍କୁ ଦେବ। ଆଜ୍ଞା ସେ ଯେଉଁ ପଇସା ନେଉଛନ୍ତି ତାକୁ କ'ଣ ଆପଣ ନିଜେ ଘରେ ଛପେଇ ପାରିବେ? ତାକୁ ମଧ୍ୟ କେଉଁଠି ରିଜର୍ଭ ବ୍ୟାଙ୍କର ଷ୍ଟାମ୍ପ ସହିତ ଛପା ହେଉଛି, କାହାକୁ କେତେ ଟଙ୍କା ଦିଆଯିବ। ଆଉ ସେ ପଇସା ନେଇ ସାରିଲା ପରେ ଆପଣ ଯେଉଁ ଡାଲି ଚାଉଳ କିଣିକିରି ଖାଉଛନ୍ତି, ତାକୁ ମଧ୍ୟ ଆପଣ ନିଜ ଘରେ ତିଆରି କରିନାହାନ୍ତି, ତାକୁ ପଇସା ଦେଇକିରି କିଣିକି ଆଣିଛନ୍ତି। ଆପଣ କହିପାରିବେ ମୁଁ ତ ସମୟ ଦେଇ ପଇସା ରୋଜଗାର କରୁଛି। ସମୟ ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କୁ ଯଦି ଅଳ୍ପ ବୟସରେ ଭଗବାନ ମାରିଦେବେ, ଆପଣଙ୍କ ଶରୀର ଭିତରେ ଯଦି ରୋଗ ଭର୍ତ୍ତି କରିଦେବେ, ଆପଣଙ୍କୁ ଯଦି ଚାକିରି ନ ମିଳିବ, ଆପଣଙ୍କୁ ସମୟ ମଧ୍ୟ କେହି ଦେଇଛି। ଘମଣ୍ଡ କ'ଣ ପାଇଁ? ମରିଗଲା ପରେ ବି ନିଜେ ନିଜେ ଦୌଡ଼ିକିରି ମଶାଣିକି ଯାଇପାରିବେ ନାହିଁ, ପୁଣି ଚାରି କାନ୍ଧ ଦରକାର, ଚାରି କାନ୍ଧ ପୁଣି ଶେଷରେ ଦରକାର ମଶାଣିକି ଯିବା ପାଇଁ। ସବୁବେଳେ ସବୁବେଳେ କିଛି ନା କିଛି ଅନ୍ୟ ଉପରେ ନିର୍ଭରଶୀଳ। ତାହେଲେ ଗର୍ବ କ'ଣ ପାଇଁ? ଅନ୍ୟ ଉପରେ ସବୁବେଳେ ଆପଣ ନିର୍ଭରଶୀଳ। ଏଇଥିପାଇଁ ମଣିଷ ଜୀବନ ମିଳିନି ଯେ କେବଳ ଖାଇବା ପିଇବା, ଛୁଆ ଜନ୍ମ କରିବା, ଧନ ରୋଜଗାର କରିବା। ନାହିଁ ଆଜ୍ଞା, ଯଦି ଏହାକୁ ମିଳିଥାନ୍ତା, ପଶୁ ତ ଆମଠାରୁ ବହୁତ ବଢ଼ିଆ ଅଛନ୍ତି, ତାଙ୍କର କିଛି ରିକ୍ୱାରମେଣ୍ଟ ନାହିଁ, କଳି ଝଗଡ଼ା ନାହିଁ, ତାଙ୍କ ପାଇଁ କୌଣସି କୋର୍ଟ କଚେରୀ ନାହିଁ, ପୁରା ଫୁଙ୍ଗୁଳା ଦେହରେ ବିନ୍ଦାସରେ ବୁଲୁଛନ୍ତି। ଆମେ କାହିଁ ଏତେ ଜକଡ଼ି ହେଉଛନ୍ତି ନା? ଆହାର ନିଦ୍ରା ଭୟ ମୈଥୁନ, ଇଏ ଯିଏ ଏତିକି ଭାବେ ସେ କେବଳ ପଶୁ ସମାନ। ଯେତେବେଳେ ଆଜ୍ଞା ଲୋକେଶ ବାବୁ ଧୀରେ ଧୀରେ ଧନୀ ହେଇଗଲେ, ଅହଙ୍କାର ଆସିଗଲା, ଗର୍ବ ଆସିଗଲା। ଏବେ ଯେତେ ଗରିବ ଲୋକଙ୍କୁ ଦେଖିଲେ ଦୂର ଦୂର ମାରମାର କଲେ, ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଗଲେ। ସେ ମୁଦି ହାତରେ ପିନ୍ଧିଛନ୍ତି, ଯେତେବେଳେ ଯାହା ଚାହିଁଲେ ସବୁକିଛି ମିଳି ଚାଲିଲା। ଘର ଉପରେ ଘର ଠିଆ ହେଇଗଲା, ଗାଡ଼ି ଉପରେ ଗାଡ଼ି ଆସିଗଲା, ଘରେ ଚାକର ବାକର ରହିଗଲେ। ଘରଣୀ ଯେତେବେଳେ ଧନବାନ ହେଇଗଲା, ଘରଣୀ କହିଲେ ମୁଁ କ'ଣ ଆଉ ଖଟି ପାରିବି, ଅଣ୍ଟା ପିଠି ପୁରା କ'ଣ ହେଇଯାଉଛି, ଗୋଟେ ଘରେ ରଖିଦେଉନ। ହଁ, ଘରେ ବି ଗୋଟେ ରହିଲେ କାମ କରିବା ପାଇଁ। ସବୁ କିଛି ରହିଲା ପରେ ଉପରେ ଥାଇ ଭଗବାନ ଦେଖିଲେ, ମା ଲକ୍ଷ୍ମୀ ଦେଖିଲେ, ଆରେ ଧନ ଦେଲା ପରେ ଧନ ପାଇନଥିଲା ଯେତେବେଳେ ରାତି ଦିନ ଲାଗିଥିଲା, ଏବେ ଧନ ଦେଲା ପରେ ଆଉ ଦିନେ ଠାକୁର ପୂଜା ନାହିଁ, ଦିନେ ମା ଲକ୍ଷ୍ମୀକି ଡାକିବାର ନାହିଁ, ଆଉ କାହାକୁ ସହଯୋଗ ବି କରୁନି, ଅନ୍ୟକୁ ଘୃଣା କରୁଛି। ଭଗବାନଙ୍କ ଦ୍ୱାରା ଆଜ୍ଞା ସବୁ ସୃଷ୍ଟି, କାରଣ ଇଏ ପ୍ରକୃତି ହିଁ ତାଙ୍କରି ସଂରଚନା। ଭଗବାନ କ'ଣ କଲେ, ଗୋଟେ ବିରାଟ ବଡ଼ ଝଡ଼ ତୋଫାନ ତିଆରି କରିଦେଲେ। ଯେତେବେଳେ ଝଡ଼ ତୋଫାନ ଚାଲିଲା, ଚାରିଆଡ଼େ କେହି ଆଉ କାହା ଘରକୁ ଯିବେନି। କୁହାଯାଉଛି ଏଇଠି, ଏ ବରଷା ଝଡ଼ ତୋଫାନ ଜୋରେ ବଢ଼ିଲା, ଏକ ବୃଦ୍ଧା ଆସି ତାଙ୍କ ପାଶରେ ମିଳିଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୃଦ୍ଧାଙ୍କୁ ଦକ୍ଷିଣ ଘୃଣା ଚକ୍ଷୁରେ ଚାହିଁଲା, କାହିଁକି ମୋ ଘରକୁ ତୁ ଆସିଛୁ ବୋଇଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା ଝଡ଼ ତୋଫାନ ଚାଲିଛି, ଚାରିଆଡ଼େ ବର୍ଷା ଯେ ବର୍ଷା, କେହି କାହାକୁ ଦେଖିପାରୁନାହାନ୍ତି, ଘରୁ ବାହାରିବା ଅସମ୍ଭବ। ଏଇ ସମୟ ଏମିତି ସମୟ, ସମସ୍ତେ କବାଟ ଝରକା ବନ୍ଦ କରିଦେଇଛନ୍ତି। ଏଇ ସମୟ ଭିତରେ ଏଇ ଯେଉଁ ଲୋକେଶ ବାବୁଙ୍କର ଘରଟା ଖୋଲା ଥିଲା, ସେଇ ଘର ଭିତରକୁ ଗୋଟିଏ ବୁଢ଼ୀଟେ ପଶି ଆସିଲା। ଯେମିତି ଦେଖିଦେଲେ ଲୋକେଶ ବାବୁ କହିଲେ, ଏଇ କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ? ଆରେ ତୋ ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ? ଯା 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 ପଳା। ଯେତେବେଳେ ତାକୁ ଦୂର ଦୂର ମାର ମାର କଲେ, ତୋ ସାହସ କେମିତି ହେଲା ବି ମୋ ଘରକୁ ଆଇଲୁ? ଅନେଇ ଦେଲେ, ଛି, ଘୃଣା ଚକ୍ଷୁରେ ଦେଖିଲେ, କେତେ ଅପରିଷ୍କାର ପିନ୍ଧିଛୁ। ଆରେ ମାନେ ଏମିତି ଘୃଣା କରିଦେଲେ, କହିଲେ ବୁଢ଼ୀ ପଳା ତୁ। ସେ ବୁଢ଼ୀ କ'ଣ କହିଲା, ଏ ବାହାରେ ଝଡ଼ ତୋଫାନ ବହୁତ ହେଉଛି, ତୁମ ଘରେ କିଛି କ୍ଷଣ ପାଇଁ ମୁଁ ଆସିଛି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୋର କେହି ନାହିଁ ପୁଣି ନାହିଁ ଘର ଦ୍ୱାର, ନିର୍ଦ୍ଧନ ବୃଦ୍ଧାଙ୍କୁ ଟିକେ ସହାୟତା କର।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ହେ ବାବା, ବାହାରେ କେତେ ଝଡ଼ ତୋଫାନ ହେଉଛି, ସମସ୍ତେ ଘରେ ସବୁ କବାଟ କିଳିକିରି ପଶି ଯାଇଛନ୍ତି, ତୁମରି ଘରଟା ଖୋଲା ଥିଲା, ଟିକେ ପଶି ଆସିଲି। ଏ ବାବା, ଝଡ଼ ତୋଫାନ ଯେତିକି ସମୟ ହେବ ତୋରି ଘରେ ଟିକେ ବସିଯିବି, କିଛି କ୍ଷଣର କଥା, ଝଡ଼ ତୋଫାନ କମିଗଲେ ମୁଁ ପଳେଇବିନି। ଶୁଣୁ, ମୋର କେହି ନାହାନ୍ତି, ମୋର ଘର ଦ୍ୱାର ନାହିଁ, ମୁଁ ନିର୍ଦ୍ଧନ, ଧନ ନାହିଁ, ଆରେ ଗରିବ ବୁଢ଼ୀଟାକୁ ଟିକେ ସାହାଯ୍ୟ କରେ। କହିଲେ ଏ ଉଠ ଉଠ ସିଆଡ଼ୁ ଯା ସିଆଡ଼େ। ଆଇଲା, କହିଲା ଗରିବ ବୁଢ଼ୀ, ତୋର କେହି ନଥିଲେ କ'ଣ ତୋ ପାଇଁ ମୁଁ ନବା? କହିଲେ ଲୋ ବାପା, ଏମିତି ଛି ଛାକରା କରି କଥାବାର୍ତ୍ତା କାହିଁ କରୁଛୁ? କହିଲେ ଯିବୁ ନାହିଁ ନା, ଲୋକ ଡାକିକି ବାହାରି କରିବି। ଡାକିଲା ତ ଲୋକ, ଏ ବୁଢ଼ୀକି ବାହାରି କର, ଏ ବୁଢ଼ୀକି ବାହାରି କର ତ। ବୁଢ଼ୀ କହୁଛି ବାପା ଟିକେ ଶୁଣୁ ମୋ କଥା, ଆରେ ଘର ଭଗବାନଙ୍କର, କିଏ କାହାକୁ ଆଶ୍ରୟ ଦିଅନ୍ତିନି, ତୁ ଏମିତି ମୋତେ ବାହାରି କରିଦେଉଛୁ ନା। ଧକ୍କାମୁଖୀ ବାହାରି କରିକି ଠେଲିକିରି ଧକ୍କାମୁଖୀ ମାରିକିରି ପୁରା ବାହାରକୁ ବାହାରି କରିଦେଲେ। ବର୍ଷା ପକଉଛି, ଝଡ଼ ଚାଲିଛି, ପବନ। ବୁଢ଼ୀକି ଯେତେବେଳେ ବାହାରି କରିଦେଲେ, ବୁଢ଼ୀ ସେଇ ବରଷାରେ ସେମିତି ଠିଆ ହେଇଛି, ଆଉ ସେମିତି ପବନ ବହୁଛି, ବରଷା ଝଡ଼ ତୋଫାନ ଚାଲିଛି। ସେଇ ସମୟରେ ଘଡ଼ଘଡ଼ି ବିଜୁଳି ମାରିଲା, ଏତେ ଜୋରେ ଘଡ଼ଘଡ଼ି ବିଜୁଳି ଆସିଲା, ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ସେଇ ଲୋକେଶ ବାବୁଙ୍କ ଘରେ ନିଆଁ ଲାଗିଗଲା। ତାଙ୍କ ଘରେ ପୁରା ନିଆଁ ଲାଗିଲା, ହୁତୁ ହୁତୁ ହେଇକି ଜଳିଲା ସେ ଘର। ଆରେ କିଏ କୁଆଡ଼େ ଅଛରେ, ଦୌଡ଼ି ଆସ ଦୌଡ଼ି ଆସ ଚିଲଉଛନ୍ତି। ସେ ହଠାତ୍ କ'ଣ କରିବି କ'ଣ କରିବି ଏମିତି ହଉ ହଉ ହାତରୁ ମୁଦି କୁଆଡ଼େ ପଳେଇଗଲା, ସବୁ କିଛି ଚାଲିଗଲା କ୍ଷଣିକ ଭିତରେ, ଗୋଟାଏ କ୍ଷଣରେ ସବୁ ପୋଡ଼ିକିରି ଯେତେବେଳେ ଧୂଆଁ ହେଇଯାଉଛି, ସେ ଦୌଡ଼ି ଦୌଡ଼ିକା ଆସିକିରି ଯେତେବେଳେ ଅନେଇ ଦେଲେ, ଇଏ ବୁଢ଼ୀ ଠିଆ ହେଇଛି ଆଗରେ, ଝଲକାଇ ବିଜୁଳି ଆସିଲା, ଆଖି ଆଗରେ ଦେଖିଦେଲେ କାହାକୁ ନା ସବୁ ବୈଭବ ଏକ କ୍ଷଣେ ଚାଲିଗଲା, ହାତରୁ ମୁଦ୍ରିକା ପୁଣି ଖସି ପଡ଼ିଗଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସମ୍ମୁଖରେ ମହାଲକ୍ଷ୍ମୀ ମୁରୁକି ହସିଣ, କହିଲେ ନିର୍ଦ୍ଧନେ ଅସମ୍ମାନ କଲୁ ପୁଣ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଇ ପବନ ମେଘ ଭିତରେ ଯେଉଁ ବିଜୁଳିରେ ଦେଖିଦେଲା, ଇଏ ମା ଲକ୍ଷ୍ମୀ ଠିଆ ହେଇଛନ୍ତି। ଆଗେ ଲକ୍ଷ୍ମୀ ମାକୁ ଦେଖିଦେଲେ, ଲକ୍ଷ୍ମୀ ମା ଟିକେ ମୁର୍କି ମୁର୍କି ହସୁଛନ୍ତି। କହିଲେ ଗର୍ବ ଆସିଗଲା, ଧନ ଦେଇଦେଲି ବୋଲି। ଆରେ ଧନର ମାଲିକାଣୀ ମୁଁ, ଯଦି ଚାହିଁବି ତ ଛପର ଫାଡ଼ିକି ଦେଇଦେବି, ଯେଉଁଦିନ ନ ଚାହିଁବି ନା ଏମିତି ଏମିତି ପାଉଁଶ କରିକି ତୋ ଆଗରେ ଥୋଇଦେବି। ଜାଣିଛୁ, ଯେତେବେଳେ ନିର୍ଦ୍ଧନକୁ ଅସମ୍ମାନ ଯିଏ ବି କରିବ, ତୁ ନିର୍ଦ୍ଧନକୁ ଅସମ୍ମାନ କଲୁ, ଧକ୍କା ଦେଇକିରି ବାହାରି କରିଦେଲୁ। ମୁଁ ଥିଲି, ତତେ ଆସିଥିଲି ଦେଖିବା ପାଇଁ, ଅନେକ ଦିନ ହେଲାଣି ତୋର ପ୍ରତିପତ୍ତି ବଢ଼ି ଚାଲିଥିଲା। ନିର୍ଦ୍ଧନମାନଙ୍କୁ ତୁ ଦେଖିଲେ ଘୃଣା କରୁଥିଲୁ, ଅସମ୍ମାନ କରୁଥିଲୁ। ଯେଉଁମାନେ ନିର୍ଦ୍ଧନକୁ ଅସମ୍ମାନ କରନ୍ତି ତା ଘରେ ମୁଁ ରୁହେନି, ମୁଁ ତା ଘର ଛାଡ଼ି ପଳାଏ। କାରଣ ନିର୍ଦ୍ଧନକୁ ତ ଧନମାନ ମୁଁ କରାଏ। ଯିଏ ଧନର ଦେବୀ ତାକୁ ତୁ ନିର୍ଦ୍ଧନକୁ ଅସମ୍ମାନ କରିକି ତାକୁ ଠେଲି ଦେଉଛୁ ତୁ ବାହାରକୁ। ମୁଁ ପଳେଇ ଆସିଲି, ତୋ ପାଖରେ ଆଉ କିଛି ରହିବନି। ଗୋଟେ କ୍ଷଣ, ଏ କ୍ଷଣ ଭିତରେ ସବୁ ବୈଭବ ସବୁ କିଛି ପୋଡ଼ିକିରି ଅଙ୍ଗାର ହେଇଗଲା, ପାଉଁଶ ହେଇଗଲା, ସରିଲା। କ'ଣ କରିବ? ଏତେ ଧନୀ ଥିଲା, 2 ମିନିଟରେ ସବୁ ସରିଗଲା। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା, ମା ଆଉ ଟିକେ ଦୟା କର। ନା ନା, ଆଉ ଦୟା ତତେ କରାଯିବନି। ଯେତେ ନିର୍ଦ୍ଧନ ଅଛନ୍ତି ତାଙ୍କୁ ବର୍ତ୍ତମାନ ଦୟା କରାଯିବ। ଯେଉଁମାନଙ୍କ ପାଖରେ ଧନ ହେଲେ ସିଏ ଯଦି ନିର୍ଦ୍ଧନ ଲୋକଙ୍କୁ ଅସମ୍ମାନ କରନ୍ତି, ଧୀରେ ଧୀରେ ସେମାନଙ୍କ ପାଖରୁ ସବୁ ଧନ ସବୁ ବୈଭବ ମୁଁ ହିଁ ସବୁ ସାରିଦିଏ। ଆଜ୍ଞା, ଯେତେବେଳେ ଲକ୍ଷ୍ମୀକି ଆପଣ ଅସମ୍ମାନ କରିବେ, ନିର୍ଦ୍ଧନକୁ ଆପଣ ଅସମ୍ମାନ କରିବେ, ସେତେବେଳେ ଆପଣଙ୍କ ଧନ ବି ଏମିତି ନା ବାଜ୍ୟାପ୍ତି ହେଇଯିବ। ଗୋଟିଏ କ୍ଷଣ ଲାଗିବନି ଧନର ମାଲିକ ଆଣିକି ତୁମକୁ ଆଣିକିରି ରୋଡ଼ପତି କରିବା ପାଇଁ। ତେଣୁ ଯାହା ପଛେ କରନ୍ତୁ, ନିର୍ଦ୍ଧନକୁ କେବେ ଅସମ୍ମାନ କରନ୍ତୁନି। ଆସିଲା ବେଳେ ଆପଣ ଖାଲି, ସିଏ ବି ଖାଲି। ଗଲାବେଳେ ଯେଉଁ ମଶାଣିରେ ନିର୍ଦ୍ଧନ ପୋଡ଼ା ହେବ, ସେଇ ମଶାଣିରେ ଧନବାନ ପୋଡ଼ା ହେବ। ମଶାଣିରେ ବି କିଛି ଏମିତି ଚେଞ୍ଜ ଫେଞ୍ଚ ନାହିଁ। ଆଉ ସିଏ ବାଉଁଶରେ ଗଲେ ଆପଣଙ୍କ ପାଇଁ ସୁନା ବାଉଁଶ ଆସିବନି, ସେଇ ବାଉଁଶ ଆସିବ କୋକେଇ ପାଇଁ। କ'ଣ ପାଇଁ ଗର୍ବ ଆଜ୍ଞା? ଜମା ଗର୍ବ କରନ୍ତୁନି, ନିର୍ଦ୍ଧନକୁ ବି ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ ଆପେ ନିଜେ ଅନ୍ୟର ମଙ୍ଗଳ ଚିନ୍ତା କଲେ ନା ନିଜର ମଙ୍ଗଳ ବି ଆପେ ଆପେ ହେଇଯିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।